ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ତ ଆଜିର ଭିଡ଼ିଓକୁ ଆମେ ଏଇଠୁ ଷ୍ଟାର୍ଟ କରିବା। ଆଜି ହେଉଛି ଲାଷ୍ଟ ଗୁରୁବାର, ତ ପୂଜାପୂଜି ଚାଲିଛି। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଭଲ ଲାଗିବ।
ତ ଆଜି ହେଉଛି ବୁଧବାର, କାଲି ହେଉଛି ଗୁରୁବାର ଲାଷ୍ଟ ପାଳି। ତ ବାହାରେ ଏଇନା ରୋଷେଇ ହେବ। ବର୍ତ୍ତମାନ ଟାଇମ୍ ହେଲାଣି ରାତି 11:30 ପରେ। ମମି ଟିକେ ଗ୍ୟାସଟା ଟେକି ନେଇକି ଯାଉ ସେ ଭିତରେ ଥୋଇ।
ପୁଅକୁ କେତେ ଖୁସି।
ତ ଗ୍ୟାସ୍ ଆସିକି ବାହାରେ ରହିଗଲା। ତ ଏବେ ଚକୁଳି ହବ, ଏଇଟା ପାଇଁ ସୋଦୁଅ ଏବେ ରେଡ଼ି ହବ। ହବ ଆଣ ପ୍ରସ୍ତୁତିର କାର୍ଯ୍ୟକ୍ରମ ଷ୍ଟାର୍ଟ। ତ ମମି ଆସିକି ବ୍ଲଗ୍ କଣ୍ଟିନ୍ୟୁ କରିବ। ତ ମମି ଏବେ ପେଶଉଛି।
ଟିକେ।
ତ ଏବେ ମା ନଡ଼ିଆ କୋରଉଛି ମଣ୍ଡା ପିଠାରେ ପୁର ଦେବା ପାଇଁ। ଆଉ ମମି ଏଇଠି ମାନେ ସୋଦୁଅ କରି କରିକା ପୁରା ଫୁଲ କରିସାରିଲେଣି ଜାଗା। ଏତିକି ଥାଉ, ଏତିକି ଆମ ଘର ଲୋକ ପାଇଁ ଢେର। ମାନେ ଏତିକି କରିକି ଆହୁରି ଏତିକି ବଞ୍ଚିଛି। ତ ନଡ଼ିଆ କୋରା, ନଡ଼ିଆ ବର୍ତ୍ତମାନ କୋରା ଶେଷ ହେଇ ଆସିଲାଣି, ଆଉ ଅଳ୍ପ ଟିକେ ଅଛି।
ବନେଇ ସାରିଲା ପରେ।
ଟ୍ରାନ୍ସଫର୍ ହେଇକି ମମି ଏତିକି ପଳେଇ ଆଇଲା ଜିନିଷଟା। ତ ଏବେ ସେପଟେ ମା।
ଆଚ୍ଛା, ମୁଁ ଏଇଟା କାଟିବି, କୋଉଟା ରଖିବି?
ତମେ ଚିହ୍ନିଛ ମତେ?
ଚିହ୍ନିଛ ମତେ?
ମୁଁ ତାଙ୍କୁ ପଚାରୁଛି, କହିଲେ ନାଇଁ ତୁ ଚିନ୍ତା କରନା। ମୁଁ ଚିନ୍ତା।
ତ ମମି କି ନିଦ ଲାଗିଲାଣି, 12:30 ବାଜିଲାଣି ଯେ। ଆଉ ମା ଏଇଠି ଗରମ ପାଣି ବସେଇଥିଲା, ଗରମ ପାଣି ରେଡ଼ି।
ସେଇଟା କଣ ଏଇଥିରେ ଢାଳିବ?
ଏଇଥିରେ, ହଁ, ଏଇଥିରେ ଟିକେ ଏଇଥିରେ ଟିକେ ନା ପକେଇକି ଚକଟା ହବ ମଇଦା।
ଏଇଥିରେ କଲେ ଏମିତି ଏମିତି କରି ହୁଅନ୍ତାନି ଅଳ୍ପ ଅଳ୍ପ କରିକି?
ତ ତ ମମି ଏଠି ନଡ଼ିଆ କୋରୁଛି, ତା ପାଟିରୁ ନାଳ ବାହାରିଗଲାଣି।
ଏଟା ଢାଳିବୁ କଣ ପାଇଁ?
ଆଉ ଏଇଟା ଶୀତ ହବ।
ମୁଁ ପଚାରିଲି ଏଇଟା କ'ଣ ହବ ବୋଲି, ସେ କହୁଛି ଶୀତ ହବ।
ଜାଣିଛୁ, ମୁଁ ତତେ ଡରେଇ ଦେଲି, ଡରୁଛୁ?
ନାଇଁ।
ନାଖିଯିବ ନା ଏମିତି। ଏଇଥିରେ ଛଡ଼େଇ ସାରିଲେ ପକେଇବି ନା ଏବେ ପକେଇବି?
ତ ମା ହେଇଟି ଏଇଟା କ'ଣ କୁହାଯାଏ ମୁଁ ଜାଣିନି, କିନ୍ତୁ ମା କରୁଛି, ଚାଲନ୍ତୁ ଦେଖିବା। ହାଇ, ତ ମୁଁ ଛିଡ଼ା ହେଇକି ଦେଖାଉଛି କ'ଣ କରାଯାଉଛି କେଜାଣି, ମୁଁ ବି ଜାଣିନି।
ପକେଇବି ତ?
ପକଉନୁ, ତୁ ପକେଇ ଚାଲ, ମୁଁ ମନା କଲେ ରହିଯିବୁ।
ଓହୋ, ମୁଁ ଜାଣିଗଲି ଏଇଟା କ'ଣ କରାଯାଉଛି।
ପାଣି ତ ମରିଯାଉଛି, ଜାଳ ସିନା କମେଇଥାନ୍ତ।
ପାଣି ଶୋଷି ନଉଛି।
ହାଇ ଫ୍ଲେମ୍ରେ କରୁଛି ତୋ ମା ପରା।
ଧରୁନୁ, ଗଳି ପଡ଼େ ସେ ବେଲାଟା।
ପକେଇବି ଆଉ ତଳେ ଗୋଳି।
ତ ଇଏ ପୁରା ସୁଜି ପାଲଟିଗଲା।
ଆହୁରି ଆଁ? ଆହୁରି।
ଏବେ ମୁଁ ଜାଣିଗଲି ଏଇଟା କ'ଣ କରାହବ। ତାପରେ ଆରେ ପାଣି ଦେଲନି ମା।
ନାଇଁ ନାଇଁ, ପାଣି ହେଇଯିବ। କୁଲା।
କଣ ବି ଏମିତି ହଉଛି?
ଗୋଡ଼ କାଟିଦେବେ।
ଏତିକି।
କୁଲାଟା ଆଣିବାକୁ ପଡ଼ିବ।
କୁଲା ଧୁଆ ହେଇନି, ଥାଳି ଆଣେ। ଥାଳି କି ଏଠି ଗାଙ୍ଗୁଲା ଅଛି ନହେଲେ।
ଚକୁଡ଼ିଆଟା ହେଲା ପେନ୍ ମେନ୍ ନା।
ଚକୁଡ଼ିଆ ହେଲା ପେନ୍, ପେନସିଲ୍ କୋଉଟା ନାହିଁ। କିଏ ବାଡ଼ିଛି ନିଶ୍ୱାସ।
ବଡ଼ ଦାଢ଼ିଆ ଥାଳି।
ତ ଆମର ଏଇଟା ବାହାରିକି ରେଡ଼ି ହେଇଗଲା। ୟା ନାଁ ମୁଁ ଦଉଛି ଫୁଫୁ, ଚାଇନିଜ ଭାଷା। ଆଉ ମମିକି ନିଦ ଲାଗିଲାଣି। ମମି କହିଲେ ନମସ୍ତେ କାମ ଆଗ ଯେମିତି ଗାଇଲା ବେଳେ ହଲୁଛି, ସେମିତି ଖାଲି ହଲୁଛି ଡର ଡର। ତ ଏଇ ନଡ଼ିଆ କୋରା ପଡ଼ିକି ତଳେ ପୁରା ସହା ସହା ହେଇଗଲା। ଏଇଟା ଗୋଟା ନି।
ମଙ୍ଗଳ ବିଷ୍ଣୁ ଭାଗ ଭଗବତୀ ବାସୁଦେବ।
ଏଇଟା କାଇଁ ଗୋଟଉଛୁ?
ତୁ ଖାଇବୁ? ତୋ ପାଇଁ ଯୋଉ ପିଠାଟା କରାହବ, ଏଇତିକ ତା ପୁର ଦିଆହବ।
ଏତିକରେ ମୋର ଗୋଟେ କଳ ଫୁର ହେଇଯିବ।
ଆରେ ହେ, ତୁ ପାଟିରେ ନୁହଁ।
ଆଉ?
ତୋ ମଣ୍ଡା ପିଠା।
ସେଇ ଯୋଉ
ମୁଁ ଗ୍ଲୋଭ୍ସ ଲଗେଇ କରିବି କି? ତ ମମିକି ଶୀତ ଲାଗିଲା, ମମିର ପୁରା ରୁମ ଟାଙ୍କୁଳି ଗଲାଣି। ତ ଏଇଟାକୁ ଏବେ ଭଲ ଭାବରେ ମିକ୍ସ କରାହେଉଛି। ତ ଏବେ ଆମେ ଏଇଟାକୁ ଅଟା ଭଳିଆ ଚକୁଟିବା।
ଏତିକି ଚକୁଟି।
ଟିକେ ଗରମ।
ଆଉ ଟିକେ ଚକୁଟି।
ନା, ମୁଁ କହିଲି ଏଇଟାକୁ ଏତିକି ଚକୁଟୁଛି, ଟିକେ ଛାଡ଼ିଛି।
ମିଶେଇଦେ। ମୁଁ ଚକଟିବିନି, ମୁଁ ଟିକେ ଆଣିବି ମୋର, ମୁଁ ଚକଟିବି ଏଇଟା। ମୁଁ ଛୋଟଟେ ଚକଟିବି, ମୁଁ ଛୋଟ ପିଲା, ମୁଁ ଛୋଟଟେ ଚକଟିବି। ତ ଆମେ ଚକଟି ସାରିଲା ପରେ ଭିଡ଼ିଓ କରୁଛୁ। ତ ଏବେ ଏଇଠି ମମି ଗୋଲ କରୁଛି, ମୋବାଇଲ ଗଳି ପଡ଼ିଲା।
ମଣ୍ଡା ଜନ୍ତା ନାଇଁ, କହିବୁ ଏଇଟାକୁ ମଣ୍ଡା ଜନ୍ତା ହଉଛି।
ଆମ ଘରେ ହେଲା ମଣ୍ଡା ଜନ୍ତା। ତ ଯେଉଁମାନଙ୍କୁ ବି ମଣ୍ଡା ଦରକାର ଗୁରୁବାର ପାଇଁ ଆସିକି ଏଠି ନେଇଯିବେ। ତ ଆପଣମାନେ ଆମର ସବସ୍କ୍ରାଇବର ହେଇଥିବାରୁ ଗୋଟିଏ ଅଣ୍ଡା, ଗୋଟିଏ ଅଣ୍ଡା କହୁଛି ମୁଁ, ଗୋଟିଏ ମଣ୍ଡା ଟଙ୍କାଟେ ମମି ଅଫର୍ ଦେଲା।
ଏଇଟା ମାଇଣ୍ଡ କରୁଛି।
ତ ମା ଏଥିରେ ଗୁଡ଼ ମିଶାଇ ଦେଇଛି। ସେ କହିଲେ ତ ଯେମିତି କୋଥଳିଟା ନେଇପାରିବ ହେଇତ ବେଶୀ ନଥିଲା। ତ ମମିକି ଏବେ ପ୍ରଚୁର ନିଦ, ତା ଆଖି ଆଉ ଶୀତ, ପ୍ରଚୁର ଶୀତ।
ଏଇଟା ତୁ କଣା କରିଦେଇଛୁ ରେ, ସାପ ଖାଇଲା ଭଳିଆ।
ଓ, ତା ଭିତରେ ପାଣି ପଶିକି ଫୁଟିବ। ତ ସେଇ କଡ଼େଇ ଭିତରେ 9ଟା ପଡ଼ିଛି, ଏପଟେ ଆହୁରି 2, 3, 6, 9, 10।
କେତେ ଜୋର କହୁଛୁ, ପିଲା ଉଠିବ।
ଓ ସରି, 10ଟା, 9, 10, 19ଟା ପଡ଼ିଲାଣି।
ରାତିରେ ଭଏସ୍
9, 10, 19ଟା ହେଇଗଲାଣି। 19ଟାରୁ 10ଟା ଠାକୁରଙ୍କୁ ଦିଆହବ, 9ଟା ଆମେ ଖାଇବା। ବଢ଼ିଆ ନା?
ତୁ ଖାଇଲେ ଖା, ନହେଲେ ଖାଲି ବନେଇଦେବୁ।
ହଁ।
ବାବୁ ଖାଇଦେବୁ।
କିଏ କିଏ?
ବଢ଼ିଆ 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 ବଢ଼ିଆ।
ତ ମମି ଏଠି ଗୋଲ ଗୋଲ କରିପାରୁଛି। ତ ଏଇଟା ହେଉଛି ମୋର ଗୁଲଗୁଲ, ଆଉ ଏଇଟା ହେଉଛି କୁଆଡ଼େ ଗଲା ଗୋଟେ ମମିର।
ସକ୍ସେସ୍ ନାହିଁ, ସକ୍ସେସ୍ ନାହିଁ ତୋର।
ହଁ, ମୋ ମମି ହେରିକା ଏଇଠି ଏବେ କାକେରା ବନଉଛନ୍ତି, କାକେରା।
ମୁଁ ଖୋଲିଛି।
ହୁଁ।
ନିଦରେ ମମି ମୁହଁ ଖୋଲିଛି।
ମୁହଁ ତ ଫୁଲିନି, ଆଖି ନାଲି ପଡ଼ିଗଲାଣି। ମୋ ଆଖି ନାଲି ପଡ଼ିଲାଣି, ଦେଖିଲୁ ମମି, ମୋ ଆଖି ନାଲି ପଡ଼ିଲାଣି। ମା, ତୋ ଆଖି ଟିକେ ଦେଖି ମତେ। ମା ଆଖିଟା ନାଲି ପଡ଼ିନି, ପାଟି ନାଲି ପଡ଼ିଗଲାଣି କିନ୍ତୁ ପାନ ଖାଇ ଖାଇକା। ତ ମଣ୍ଡା ପିଠା ବସିଛି, ତା ଭିତରେ ମଣ୍ଡା ପିଠା ଏଇନା ବାହାରିବ ଆଉ କିଛି ସମୟ ଗଲା ପରେ। ଏବେ ଯାଉ ଆସିଲା, ସେଇପଟେ ମଣ୍ଡା ପିଠା ସିଝିଗଲାଣି। ତ ମମି ଏଠି କ'ଣ ହେଲାଣି, କ'ଣ ହେଇଛି? ଅଟକାଳି, ଏଟାକୁ ଅଟକାଳି କୁହାଯାଏ।
ଏଇଟା ବେଶୀ ସିଝିଗଲା ବୋଉ ବୋଧେ ତମର।
ଫୁଲିଗଲାଣି ରସଗୋଲା ଭଳିଆ। ଭାବିନି ରସଗୋଲା ତେଲ ନା ରସରୁ ଛାଣି ହେଇକି ବାହାରୁଛି କେମିତି। ତ ଏବେ ଏଇଠି
ମୁଁ ବସି ବସି ଶୋଇପଡ଼ିବି, ତମେ ଜାଣିନ।
ତ ଏବେ କାକେରା ଛାଣା ହଉଛି।
10ଟା ଚକୁଳି କରିବା ନା? ହଁ, ଏଇଟା ସରିଗଲେ ତମେ ଏବେ ଛାଣି ଛାଣିକା ମୋର ମୁଁ।
ଏପଟେ ଯାଉ ବି ରେଡି ହେଇ ହେଇ ଆସିଲାଣି।
ଏମିତି ଆର କେତେଟା ଆଇଟମ୍ କରିବି? ଏ ତ ଗୋଟେ କାକରା କରିସାରିଲଣି ତମେ।
ତମ କାକରାରେ କଣା ଅଛି, ଦେଖିଦେଲି। ଟାଇମ୍ ବର୍ତ୍ତମାନ ହେଲାଣି 2ଟା ବାଜିବା ପାଇଁ 5 ମିନିଟ୍ ଆଉ ଅଛି। ଆଉ ଏପଟେ ଆମର ରୋଷେଇ ଏବେ ଯାଏ ବି ଚାଲିଛି। ଲାଷ୍ଟ ଡିସ୍ ହବ ଚକୁଳି ପିଠା। ଚକୁଳି ପିଠା ସରିଲା ପରେ ଶୋଇପଡ଼ିବା, ଆଉ କିଛି କାମ ନାହିଁ ନା। ତ ମମି ପୁରା ଜୋରଦାର ନିଦ, ହାଇ ଉପରେ ହାଇ ତାର ଖାଲି।
ବୋଉ, ଖୋଲାରେ ତେଲ ଅଛି ନା?
ହଁ, ଏଇଠି ପରା।
ଗ୍ୟାସ୍ ଲାଗିଛି। ଫାଇନାଲି ବାବୁ ଯାଇକି ଶୋଇପଡ଼ିଲା। ଏବେ ବାଜିଛି ଦିନ ରାତି 9, ରାତି 9, ରାତି 2ଟା ବାଜିଲାଣି। ଦେଖନ୍ତୁ, ତମର ଚାଲିଛି ପିଠା, ଚକୁଳି କରୁଛି। ତ ମାତ୍ର 4ଟା ପିଠା ହେଇଛି ନା 5ଟା ହେଇଛି, ଆଉ 5ଟା
ଏଇଟା ଚୁଆଁ ହବ ତ।
ଆମର।
ଭାରିଟା।
ହଁ, ଆମର ଗୋଟେ। ଫାଇନାଲି ଏବେ ଆମର ପିଠା ସରିଲା। ତ ପାଣି ଆସିନି, ସେଥିପାଇଁ ମୁଁ ବେଡ଼୍ରେ ଟିକେ ଅପେକ୍ଷା କରିଛି। ପାଣି ଆସିଲେ ଗାଧୋଇବାକୁ ଯିବୁ। ଏବେ 4ଟା ବାଜିଗଲାଣି, ଭୋର 4ଟା ହେଇଗଲାଣି। ତ ଟିକେ ପରେ ଗାଧୋଇବାକୁ ଯିବୁ। ସବୁ ରେଡ଼ି।
ମୁଁ ରାତି ସାରା କେବଳ ଢୁଳେଇ ଢୁଳେଇ ଦିନ ଯାଇଛି, ସେ ଢୁଳି ଢୁଳି ରାତି ଯାଇଛି। ବାବୁ ଜଲ୍ଦି ଶୋଇପଡ଼ିଲା ଗୋଟାଏ ଭିତରେ। ତ ବୋଉ ତାଙ୍କର ପିଠା କଲେ, ମୁଁ ଏକଲା ହିଁ ଶୋଇ। ବୋଉ ଏକଲା ପିଠା କଲେ, ମୁଁ କେବଳ ଶୋଇକି ରହିଲି ତାଙ୍କୁ ଜଗିକି। ତ ଗାଧେଇଲି, ଆପଣମାନଙ୍କ ସହ ଦେଖା ହେବି। ବାଏ। ଦୁର୍ବଳ ହେଇଯାଇଛି ନ ଶୋଇକି। ତ ତପୁ ଶୋଇପଡ଼ିଛି, ବାବା ବି ଶୋଇପଡ଼ିଛନ୍ତି ତାର, ସମସ୍ତେ ଶୋଇଛନ୍ତି। ମୁଁ ଆପଣଙ୍କୁ ଟାଇମ୍ ଦେଖେଇବି। ଏ ଘଣ୍ଟା ଟିକେ ଜଲ୍ଦି ଅଛି, 4ଟା ହିଁ ବାଜିଛି।
ଏଇଠି ମାଳ ଗୁନ୍ଥୁଛି। ଏଇଠି ଗୋଟେ ମାଳ ଗୁନ୍ଥା ହେଇକି ଶେଷ ହେଇଯାଇଛି, ଆଉ ଗୋଟେ ମାଳ ମମି ଗୁନ୍ଥୁଛି ଦେଖ।
ମାଳଟା ଦେଖିବି, ରୁହ ରୁହ ଟିକେ। ଏଇଟା ଆସ ଆସ ନା, ଆସ ଆସ। ଏଇ ଯୋଉ ଉପରେ ଧରିଛି।
ତ ମମି ଏଥିରେ କ'ଣ ମୋଡିଫିକେସନ କରିବ, ଦେଖିବା ଟିକେ କ'ଣ କରୁଛି ସେ।
ଏପଟିଆ ଧରିଛନ୍ତି।
ତଳେ ଗୋଟେ ବାନ୍ଧ ବଢ଼ିଆ ଦେଖାଯିବ। ତ ମାଳଟା କେମିତି ଲାଗୁଛି ଟିକେ କମେଣ୍ଟରେ କହିବେ। ମିନିମମ୍ ଫୁଟେ ଖଣ୍ଡେ। ତ ମା ଏବେ ମାଳ ଚଢ଼େଇବ। ତ ମା ଏବେ ମାଳ ଗଳେଇବ ଚାଲିଛି।
ହଉ।
ମାଳ ଏବେ ରେଡି ହେଇଗଲା।
ତୁ ଯା ଭୋଗ କାଟ, ବୋ ଭୋଗ ଦେଇ ଛୁରୀ ଦେଇଦେଲ, ଛୁରୀ ଦେଇଦେ ଜାଗାକୁ। ବାବୁ ଧ, ବାବୁ ଧ, ଦିଆ ତ।
ବରକୋଳି ପଟା ହବ।
मेरे को पता नहीं।
ଆଉ ଛୁରୀଟେ ଦିଅ ନା କାଟି।
ଏ ବୋଉ, ନ କାଟିକି ଗୋଟା ଥୋଇଲେ ହୁଅନ୍ତାନି? ଭୋଗ ଗୋଟା ଥୋଇଦେବା ବାବୁ।
ଶୁଭୁନି?
ଆର ଟିକେ ସେଇଟା ଦେଇଦେବ, ବାହାରେ ଲଗେଇବି।
ଆଉ ଶୁଭୁଛି?
ନାଇଁ, ଥାଉ।
ଏପଟେ ବି ଶୁଭୁନି ଟୋଟାଲ। ଲମ୍ବି ଗୀତ ଆସୁନି।
କଣ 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 ମତେ କହିବ ଟିକେ, ମୁଁ ଟିକେ ବୁଝି।
ମୁଁ କହୁଛି ନା,
ଫୁଲ ଆଣିଛି ଯେ।
ନଡ଼ିଆ କୋଳି।
ନଡ଼ିଆ କୋଳି ନୁହେଁ, ଖାଲି କୋଳି।
ନଡ଼ିଆ କୋଳି ଏଇଟା।
ନାଇଁ, ଖାଲି କୋଳି।
ମମି ପଚାର କଣ ଏଇଟା?
ମତେ କଣ?
ସେ ଜିନିଷ ଧରନ୍ତିନି, ରଖ ତମେ ଗାଧୁଆ ପାଧୁଆ।
ଏଇଟା କଣ କହିଦଉନ ଟିକେ ତାକୁ ଟିକେ।
ନଡ଼ିଆ କୋଳି।
ଦେଖିଲୁ କଣ?
ଆଉ ବର କୋଳି, ବଡ଼ କୋଳି।
ବଡ କୋଳି।
ବନ କୋଳି।
ରଖି।
ବଣ ନା।
ବା ତୁ କଣ ପାଇଁ ସେପଟକୁ ନେଇଛୁ ଫଳ ଗୁଡା, ମୁଁ ପଚାରୁଛି ତତେ।
ତୁ ଦେଇଛୁ ନା?
ମୋ କଲିଜା ଭିତରଟା ତଳ ଯାକ ଥରୁଛି ଧରିକିରି, ଜାଣିଲୁ କି?
ଖରା ପଶି ଆସିଲାଣି ଘରକୁ। ସେ ଆମ ଝୋଟି ମୁଁ ଦେଖିନି, ଚୁଆ ଝୋଟି ଦେଖିଦେଇ ପଡ଼ିଲାଣି।
ସେ ଯୋଉ ଏଠି।
ଲକ୍ଷ୍ମୀଜି ପୁରାଣ।
ପୁରା।
ଅନାଲ, ଏଟାକୁ ନ ଛଡ଼େଇକି ଥୋଇଛି ବୋଧେ।
ଲକ୍ଷ୍ମୀଜି।
ସିଏ କଣ ଦାନ୍ତ ନାହିଁ, ଛଡ଼େଇ ଖାଇପାରିବେନି? ଏଇ ଗୋଟା ନଡ଼ିଆ ଦଉଛନ୍ତି, କଣ ଫଟେଇ ଖାଉଛନ୍ତି?
ଲକ୍ଷ୍ମୀଜି ପୁରାଣ, ଲକ୍ଷ୍ମୀଜି ପୁରାଣ, ଲକ୍ଷ୍ମୀଜି ପୁରାଣ, ଲକ୍ଷ୍ମୀଜି ଜଗନ୍ନାଥ ପୁରାଣ।
ଛୁରୀରେ ତ ହବନି ଯେ।
ହାତ ଗୋଡ଼ କଣ ହେଇଯାଉଛି, ଛୁରୀ ଧରିବା ପାଇଁ ଇଚ୍ଛା ହଉନି ସକାଳୁ ନା, କେପେରଡେ ହେଇଗଲାଣି।
ଏ ଛୁରୀରେ ହବନି ପରା କହୁଛି।
ହାତ ପଶିଯିବ। କଣଟେ ବାଡ଼େଇ ଦଉନ।
ମା, ଏଠି ହାତୁଡ଼ି ଅଛି, ଦେଖିନୁ?
ଏ ରୁହ ରୁହ, ସେ ଦେଖୁଛି। ଗରମ ଗାଲିରେ ଧରନ୍ତି।
ହାତୁଡ଼ି ନାହିଁ।
ତଳେ।
ଫୁଲ ତ ନେବି ଆଉ।
ହଉ, ଆଉ ବାକି ଫୁଲ ରଖ। ମୁଁ ଦୁବ ବରକୋଳି କେତେ ଦେଲା ଦେଇଦେବି।
ମୋ ହାତଟା ଯୋଉ ସିନ୍ଦୁର ଛାଡୁନି ନା।
ତ ମମି ଏଇନା ପଣା କରିବ। ପଣା ପିଇକି ସମସ୍ତେ କଣା ହେଇଯିବେ। ଏଇଟା କ'ଣ ଛେନା? ତ ଇଏ ହେଉଛି ଆମ ସାହିର ଛେନା।
କ୍ଷୀର ପକାଇଲା କିଆ?
ନିଆଳି ଛେନା।
ମା, ନିଆଳିନି।
ତାକୁ କଣ ଗୀତ?
ପୁଅ, କ୍ଷୀର ଆଣିଦେଲୁ। ଦେଇଛନ୍ତି ତୁ ବୋଉ, ବୋଉ, ମୁଁ କ'ଣ କହୁଥିଲି କହିଲ?
ଗୁଡ।
ଏଇ ଯୋଉ ଗିଲାସ କହିଲା, ବଡ଼ ଗିଲାସ। ଏ ମା, ତୁ ଯୋଉ ଅନେଇଛୁ, ଠାକୁରାଣୀର ପେଟ କାଟିବନି ତ?
ତାକୁ ଗାମୁଛାଟା ଦେଇଦେଲୁନି, ସେ ପିନ୍ଧିକିରି ଆଇଥାନ୍ତା। ତାକୁ ଟିକେ ଶାଢ଼ୀ କିଛି ପିନ୍ଧିଦେବୁ ଘର ଭିତରେ। ରହିଲା ରହ, ଟିକେ ବାଡ଼ି ସାରି। ଏଇଟା ସରିଲା, ଦିଟା ପଶି ଯାଇଛି ଯେ କେମିତି ବାହାରିବ?
ମୁଁ ବାହାର କରି ଜାଣିନି, ତୁ ନିଜେ ବାହାର କର। ଦିଟା ନା ଗୋଟେ ବା?
ନା, ଦିଟା।
ତ ଆମେ ଏଇନା ଏବେ ଝୁଣା କରିବା ପାଇଁ ରେଡି କରୁଛୁ। ଆଉ ମମିକି ସକାଳେ ଆଣି ଏବେ ଯାଇ ନିଦ ଲାଗିଛି। ଶୋଇବୁ ନା? ଖାଲି ପୂଜା ସରିଗଲେ ଟିକେ ଶୋଇପଡ଼ିବୁ।
ଆଉ ରୋଷେଇ?
ରୋଷେଇ ସବୁ ହେଇକି ରହିଛି, ଖାଲି ପିଠାଣା ଖାଇ ସବୁ ଶୋଇପଡ଼ିବେ।
ତୁ ଖାଇଦେବୁ, ତରକାରୀ ନ କଲେ କିଏ ଖାଇବ? ତାପରେ ପିଠା କୋଉଠି କରାହେଇଛି?
आग से खेलने वाली हूँ मैं, तकड़ देना। ମାନେ ଦେଖ, ପବନ ହଉଛି ଏଡେ ଜୋର, ନିଆଁର ଲିଭି ଯାଉଛି।
ହୁଳୁଳି। ଆଁ? ତ ମା ଏଠି ଏବେ ଉଠେଇଦେଲା ଭୋଗ ତାର ସବୁ।
କୋଉଠି ଖୋଜିବୁ? ଦଉନ ଗୋଟେ ବଡ଼ଟେ ଗେଣ୍ଡୁଟେ ଏଇଠି ଲଗେଇବି ବୋଲି।
ମତେ ଗୋଟେ ଦିଅ। କହୁଥିଲି, ମୁଁ ମିଛ କହୁଥିଲି। ଆରେ।
ବାକି ଏଇଟା ଅଇଁଠା କରିବନି, ଅନ୍ୟ ଜାଗାକୁ ବାହାର କରିଦବ।
ନାଇଁ, ଏତିକ ମୁଁ ଖାଇଦେବି।
କାହିଁକି? ଓହୋ, ଜାଗାଟା ଅଇଁଠା କରିବନି। କାହାକୁ ଦବନି, ଆମର ଭୋଗ ଲୋକ ଖାଇବେ। ମିଠୁ ଖାଇବନି? କାହାକୁ ଦବୁନି?